ତମେ ଯଦି 8ଟାରେ ଏମିତି ଉଠିବ, ମୋ କାମ କିଏ କରିଦେବ ଧନ? ଏ ଧନ, ଦିନ ଦିନ ପୁଁ ପୁଁ ପୁଚ ପୁଚ ପୁଁ ପୁଁ ପୁଚ ପୁଚ।
କଣ ସେମିତି ସବୁବେଳେ ହଉଛୁ କହିଲୁ? ଯେତିକି ବଡ ହଉଛୁ ଏତିକି ଖେଚଡ ହଉଛୁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ ତ ନିହାତି ମାନେ ନିହାତି କରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ 6ଟା ମାନେ 5:30 ବେଳେ ଉଠି ପଡ଼ିଥିଲି। ତ ଉଠିକିନା ପୁଣି ନିଦ ଲାଗିଲା, ପୁଣି ଆଉଥରେ ଶୋଇପଡ଼ିଲି। 6ଟାରେ ଉଠିଲି। ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଘର ଦ୍ୱାର ଝାଡ଼ୁ ଝୁଡ଼ା କରିଦେଇଛି ସବୁ, ଆଉ ବାସନ ମାଜିବାର ଅଛି। ବାସନ ମାଜି ସାରିଲେ ତାପରେ ଭାବୁଛି ଆଜି ଘରଟା ଟିକେ ଧୋଇଦେବି ବୋଲି, ଧୋଇଦେବି। କୁହୁ ଉଠିନି, ଉଠି ପଡ଼ିଲେ ନା ମୋତେ ପୁରା ମୋର ବାର ବଜେଇଦେବ। ତା ଭିତରେ ଜଲ୍ଦି ଜଲ୍ଦି କାମ ସାରିଦେବା। ଏ ଜିନିଷଟା 3 ଦିନ ହେଲାଣି ଖୋଜୁଛି ଯେ ଖୋଜି ଖୋଜି ପାଉନି। କୁଆଡ଼େ ଗଲା ସେଇଟା କେଜାଣି। ଏମିତି ସବୁବେଳେ ମୋ ମନଟା, ମାନେ ଯେଉଁ ଜିନିଷଟା ରଖିଦେବି ଆଉ ଜମାରୁ ମନେ ପଡ଼ିବ। ଉଠିଲ? ଉଠିଲୁ? ତମେ ଯଦି 8ଟାରେ ଏମିତି ଉଠିବ, ମୋ କାମ କିଏ କରିଦେବ ଧନ? ଏ ଧନ, ଦିନ ଦିନ ପୁଁ ପୁଁ ପୁଚ ପୁଚ ପୁଁ ପୁଁ ପୁଚ ପୁଚ। ଗୁଡ଼୍ ମର୍ଣ୍ଣିଂ କହିଦେ ଟିକେ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ କହ ମାମା। ଗୁଡ଼୍ ମର୍ଣ୍ଣିଂ ବଡ଼ ପାଟିରେ କହ। 32 ଦାନ୍ତ ଖାଲି ଦିଶି ଯାଉଛି। ହଁ, ଜେଜି। ପୁ ପୁ ପୁଚ ପୁଚ ପୁ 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 ପୁ। ମତେ ଗୋଟେ କିସିଟେ ଦେଇଦେ, ଦେଇଦେ, ଦବୁନି? କୁଚୁ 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 କୁଚୁ। ଆଗ ତ ଦାନ୍ତ କେତେଟା ଅଛି? ଏ କଳି ଦାନ୍ତ ଉଠିନି ରେ, ଖାଲି ଆଗ ଆଡ଼ୁ ଦାନ୍ତ ଉଠି ପଡ଼ିଛି। ପାକୁଇ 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 ପାଟି।
ଚାଲ, ଉଠ, ବ୍ରଶ କରିଦେବ ଚାଲ। ଆଜ୍ଞା ନା ମୁଁ କହିବୁନି ଆଜ୍ଞା, ସବୁବେଳେ ଆଜ୍ଞା କହିବୁ। ଗୁଡ୍ ଗାର୍ଲ। ଶୋଇଛି, ଏବେ ଉଠିବି କହିଦେଲୁ ମାମା। ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ଶ୍ରୀ ଶ୍ୟାମ, ଜୟ ଶ୍ରୀରାମ। ସମସ୍ତଙ୍କୁ ନମୋ କରିଦେ, ହାତ ଯୋଡ଼ି ଦେ, ହାତ ଯୋଡ଼ି ଦେ। ସମସ୍ତଙ୍କୁ ନମସ୍କାର, ନମସ୍କାର। ଆଉ କହିଦେ ଲଭ୍ you. ଆବାଡ଼େ ଦେଇଦେଲୁ ସମସ୍ତଙ୍କୁ, ଆବାଡ଼େ ଦେଇଦେଲୁ, ଚୁମାଟେ ଦେଇଦେ, ଚୁମାଟେ ଦେ, କିସିଟେ ଦେଇଦେ ମାମା ଦବୁ। ମହାରାଣୀ ଏବେ ଉଠିଲେ ନା, ସେଇଥିପାଇଁ ବଚନ ବାହାରୁନି ମୋର। ଧନ, କ'ଣ ଖାଇବୁ? ଚା ବ୍ରଶ କରିବୁ? ଛତୁଆ ଖାଇଦେବୁ? ଛତୁଆ ଖାଇବୁ କି ଚିକେନ ହାଡ଼ ଖାଇବୁ? ଚିକେନ ଖାଇବୁ? ମାନେ ଚିକେନ ପାଇଁ ଏତେ ପାଗଳ ଯେ ଆମ କୁହୁ କୁହୁ। ଇଟିଲି ଖାଇବୁ? ଚିକେନ ଖାଇବୁ କି? ମୁଁ ଚିକେନ ଇଟିଲି କହୁଛି। ଲଭ୍ you ଧନ, ଲଭ୍ you. ମୋ ଧନଟା ଲୋ, ମୋ ସୁନାଟା ଲୋ, ମୋ ଗେଲୁଟା ଲୋ। ଚଲ ଚଲ, ଉଠ ଉଠ ଉଠ। ରୋଷେଇବାସ ସବୁ ଖତମ, ଆଉ ସବୁ କାମ ସାରି ଦେଇଛି, ଖାଲି କପଡ଼ା ଶୁଖେଇବାର ଅଛି। ଆଉ ସରିଲା ତ, ସେଥିପାଇଁ ଫ୍ୟାନ୍ ତଳକୁ ଆସିଗଲି ଟିକେ। ଫ୍ୟାନ୍ରେ ଟିକେ ଝାଳଟା ଶୁଖି ସାର, ତାପରେ ଯେଉଁ କାମ। ମାମା କୁହିରି ମାମା ତ ଆସେ। ଅଟା ଗୁଲା ଦେଖିଲୁ କେମିତି ଧରିକି ବୁଲୁଛୁ ସେତେବେଳୁ। ହଉ ଆ। ଦେଖ ଏଇଠି, ହାଇ କରିଦେଲୁ। ଏଠି ପାଠ ପଢ଼ିଦେଲୁ। ୱାନ୍ ଟୁ କହିଦେ। ଦେଖ, ବେଡ୍ ପୁଣି ଇଏ କରନି। ଖାଲି ସବୁବେଳେ ଏନି ଟାଇମ୍ ଖାଲି 24 ଘଣ୍ଟା ଖାଲି ବେଡ୍ଟାକୁ ତୁ ଖାଲି ଅସନା କରୁଛୁ, ଆଉ ନହେଲେ କିଛି ନାହିଁ। ପୁଣି ଡାଇଲୁ। ମାମା ରାଗିବନି, ମାମା ରାଗିବନି ଏମିତି ହେଲେ? ସବୁବେଳେ ସେମିତି ହଉଛି। ତ ଆକ୍ଚୁଆଲି ଆଜି ନା ମୋ ଭାଣିଜୀ ଆସିଛନ୍ତି, କାଲିଠୁ ଆସିଲେଣି। ତ ରହ ଟିକେ। 7-8 ଦିନ ହେଲାଣି ଆସିଲେଣି, ବାକି ଆର ଘରେ ଥିଲେ। ତ ଚାଲନ୍ତୁ, ମୁଁ ଭାଣିଜୀକି ଟିକେ ଆପଣମାନଙ୍କୁ ଦେଖେଇଦେବି। ଆ ଆ ଟିକେ ଆ। ଚલો ଚલો ଚલો। ଶ୍ରୁତି। କେମିତି ଏଠି ବସିବୁ? ଆ, କେମିତି ବସିବୁ? ହଉ ହଉ, ବସ ବସ। ଏଇଟା କଣ ଦୋଳି? ହେ, ପଡିବୁ, ମୁଣ୍ଡ ଫାଟିଯିବ। ଆସେ। ଭଗବାନ, ବାହାରେ କେତେ ଗରମ ହଉଛି।
ଏଇଠି ଟିକେ ଭଲ ଲାଗୁଛି ପବନ ଫ୍ୟାନ୍ ତଳେ। ମାମା, ତୁ କ'ଣ ସେମିତି ସବୁବେଳେ ହଉଛୁ କହିଲୁ? ଯେତିକି ବଡ ହଉଛୁ ଏତିକି ଖେଚଡ଼ ହଉଛୁ। ଏଇ କହିଲି ନା ତତେ ପାଠ ପଢ ବୋଲି? କାହିଁକି? କାହିଁକି? ଟିକେ ୱାନ୍ ଟୁ କହିଦେଲୁ, ୱାନ୍ ଟୁ କହିଦେ ଟିକେ। ଯା ଭାଗଡ଼େ। ଚାଲନ୍ତୁ, ମୁଁ କପଡ଼ା ସବୁ ଶୁଖେଇ ସାରେ, ତାପରେ ଆପଣମାନଙ୍କ ସହ କଥା ହେବି। ପୁଣି ଖରା ଟିକେ ପଳେଇବ ବୋଲେ, ଆକ୍ଚୁଆଲି ଖରା ଯିବନି ଯେତେଟା ଖରା ଦିନ ତ ଏବେ ଟିକେ କଅଁଳିଆ ଖରା କାଟୁଛି। କଅଁଳିଆ ଖରାରେ କପଡ଼ାଟା ଟିକେ ଶୁଖେଇଦେବା, ନହେଲେ ତ ନାଇଁ ଯଦି ବେଶୀ ଖରା ହେବ ବୋଲେ କପଡ଼ାର ସବୁ କଲର୍ ଉଡ଼ିଯିବ।